ବରା, କାକେରା, ଦହିବରା, ନଡ଼ୁ, ଖଜା, ବିଭିନ୍ନ ପ୍ରକାର ଖାଇବାକୁ ମିଳିବ ଏଠି।
ତମ ଘର ପରିବାର ଠିଆ।
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ମୁଁ ରଞ୍ଜନ, ଆଦେଶ ରଞ୍ଜନ, ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ମେଷ ସଂକ୍ରାନ୍ତି, ପଣା ସଂକ୍ରାନ୍ତି। ଆଜି ହେଉଛି ଝାମୁଯାତ୍ରା ଅନୁଷ୍ଠିତ ହେବ। ବର୍ତ୍ତମାନ ମୁଁ ଗାଧୋଇ ସାରିଛି, ଆମେ ସମସ୍ତେ ହିଁ ଗାଧୋଇ ସାରିଛୁ। ଆଉ ଆଜି ଝାମୁ ଯାତ୍ରା ଦେଖିବା ପାଇଁ ଯିବି ଟାଙ୍ଗି। ମୁଁ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆଉ ଭିଡ଼ିଓକୁ ସ୍କିପ୍ କରିବନି, ଆଗ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ଆପଣ ଜାଣିପାରିବେ ଧନୁଯାତ୍ରା, ସରି, ଝାମୁଯାତ୍ରା କେମିତି ହେଉଛି। ଜମାରୁ ସ୍କିପ୍ କରିବେନି। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସାଇଡ଼୍ ଥିବା ଲାଲ ବଟନ୍ ଦାବି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଯେକୌଣସି ସମୟରେ ଆମେ ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ଦେଖିପାରିବେ। ଆଉ ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ହେଉ, ସମସ୍ତେ ଭଲରେ ଥାଆନ୍ତୁ। ଭଗବାନଙ୍କ ପାଖରେ ନିକଟରେ ପ୍ରାର୍ଥନା କରୁଛି, ସମସ୍ତେ ହିଁ ଭଲରେ ଥାଆନ୍ତୁ।
ହୁଁ, ଆଇଲା ମୁଣ୍ଡିଆ ମାରିବ।
ହେଇଦି।
ଚପଲ କାଢିଦେ।
ଚପଲ କାଢୁନୁ।
ହୁଁ, ଚପଲ ସେଠୁ ସେଠୁ ଆଉ ଥଉନୁ ସେଇଠି। ଆଉ ଚପଲ ଥୋଇ ବସୁନୁ।
ରାନୁ ମା ପଣା ଦେଉଛନ୍ତି ଠାକୁରଙ୍କୁ। ଏଠି ଆମର କାକା କଳସ ବାନ୍ଧୁଛନ୍ତି ଚଉରା ଉପରେ। ଏ କେତେ ଦିନ ବନ୍ଧା ହବ? ମାସେ। ଏପଟେ ବି ଆମର ଆଉ ଗୋଟେ ଠାକୁର ଘର ଅଛି।
ଭିଡ଼ିଓ କରୁଛି।
ବ୍ଲଗ୍ କରୁଛି। ଆଜି କୋଉ ସଂକ୍ରାନ୍ତି? କୋଉ ସଂକ୍ରାନ୍ତି ଆଜି?
କୁମ୍ଭ ସଂକ୍ରାନ୍ତି।
କୁମ୍ଭ ସଂକ୍ରାନ୍ତି। ସାଙ୍ଗମାନେ, ବର୍ତ୍ତମାନ ମୁଁ ବାହାରିଲି ଟାଙ୍ଗି ଦେଖିବାକୁ ଝାମୁ ଯାତ୍ରା। ବର୍ତ୍ତମାନ ସାର୍ଟ ପିନ୍ଧିବି। ଗାଡ଼ି 2 ବର୍ଷ ଗାଡ଼ି ହେଲାଣି, ତଥାପି ଗାଡ଼ି ଚକଚକ ଦେଖାଯାଉଛି। ନୂଆ ଗାଡ଼ି ପରି ଦେଖାଯାଉଛି। ଟିକେ ଆଗରେ ସ୍କ୍ରାଚ୍ ହେଇଯାଇଛି ଆଉ।
ପିମ୍ପୁଡ଼ିରେ ମତେ ଛିଡ଼ା କରିଦେଇଛ।
ଭାଇନା, ଏଇଠି ବସିଛ କ'ଣ ପାଇଁ?
ଭୋଗ ଖାଇବ? ଭୋଗ ଖାଇବନି କୁହ। ନଡ଼ିଆ ଏଠି ଭୋଗ ଥୁଆ ହେଇଛି, ନଡ଼ିଆ। ନଡ଼ିଆ ଛତୁଆ ଖାଇବା କି? ଏଠି ଛତୁଆ ଅଛି। ଭୋଗ ଦିଆ ସରିଲାଣି, ସବୁ ଖାଇବା ଆଉ। ବର୍ତ୍ତମାନ ବାହାରିଲି, ଏବେ ଯିବା। ବର୍ତ୍ତମାନ ବର୍ତ୍ତମାନ ପହଞ୍ଚି ସାରିଛୁ ଭଗତପୁର ଟାଙ୍ଗି। ଇଏ ଦେଖିପାରୁଥିବେ ପୁରା ଝଲକ। ମୁଁ ଆପଣଙ୍କୁ ସବୁ ଦେଖେଇବି ଏଇ ଭିଡ଼ିଓ ମାଧ୍ୟମରେ। ସାଙ୍ଗମାନେ, ଏବେ ତ ଭିଡ଼ ହୋଇନାହାନ୍ତି। ଏବେ ବି ଷ୍ଟେସନାରୀ ପଡ଼ିଛି ଆଉ କିଛି ଘରର ସବୁ ସାମଗ୍ରୀ, ସବୁ ଜିନିଷ ସବୁ ପଡ଼ିଛି।
ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଭିଡ଼ ନାହାନ୍ତି, ଏଇ ଟାଇମ୍ରେ ଦେଖେଇଦେବାଟା ଭଲ ହେବ। ଚାଲନ୍ତୁ ଦେଖିବା କ'ଣ କ'ଣ ପଡ଼ିଛି। ଚାଲନ୍ତୁ ଦେଖିବା କ'ଣ କ'ଣ ପଡ଼ିଛି। ମେଲୋଡ଼ି ଆରମ୍ଭ ହେଲା। ବିଛଣା, ଏସବୁ ଲେଡ଼ିସ୍ଙ୍କର ଗହଣା ସବୁ ବଢ଼ିଆ ପଡ଼ିଛି। କଣ୍ଢେଇ ଗୋଟେ ସବୁ ପଡ଼ିଛି। ଏଠି ସେ ଖେଳଣା ସବୁ ପଡ଼ିଛି, ଝୁମକା ବାଲା, ଭ୍ୟାନିଟି, ସବୁ ଛୁଆଙ୍କର ସବୁ ଖେଳ ଜିନିଷ, ଗାଡ଼ି। 50 ଟଙ୍କା। ବା ଚଷମା ଗୋଟେ କେତେ? 6 ଟଙ୍କା। ବର୍ତ୍ତମାନ ମୁଁ ଗୋଟେ ଚଷମା କିଣିଲି, ଭଲ ଦେଖାଯାଉଛି କି ନାହିଁ ଆପଣମାନେ ଦେଖିପାରୁଥିବେ। କମେଣ୍ଟ ବକ୍ସ କରିବେ। ବର୍ତ୍ତମାନ ସାଙ୍ଗମାନେ, ମୁଁ ଗୋଟେ ଗଗଲେସ୍ କିଣିଲି, ଚଷମା ଇଏ। ଦେଖାଯାଉ କେମିତି ଦେଖାଯାଉଛି। ମୁଁ ଟିକେ ପିନ୍ଧି ସାରେ, ପିନ୍ଧିଲେ ଆପଣମାନେ କହିବେ କେମିତି ଦେଖାଯାଉଛି, କାହିଁକି ଚଷମା ମୁଁ କେବେ ବି ପିନ୍ଧିନି। ଦେଖିବା ସାଙ୍ଗମାନେ, ଭଲ ଦେଖାଯାଉଛି କି ନାହିଁ, କମେଣ୍ଟ ମାଧ୍ୟମରେ କମେଣ୍ଟ ଦେବେ। ଭଲ ଦେଖାଯାଉଛି ତ? ଙ୍କର ସବୁ ଗହଣା।
ଗୁରୁବାର ବୁଧବାର ଦିନ ଗୋଟେ ଦିନ ଗଲି
ଏ ଯେଉଁ ହରେକ ମାଲ କେବଳ ମଙ୍ଗଳସୂତ୍ର 30 20 ଟଙ୍କା ଏସବୁ।
ବୁଧବାର ପରେ ଗୁରୁବାର ଦିନ ଫେଣି ଗଲି କୋଉଠି କହିଲୁ, ସେ ଓଷା କରିନଥିଲେ, ସେ ଓଷା ପାଇଁକା ଗୁରୁବାର ଗଲି। ଫେଣି ଶୁକ୍ରବାର ଦିନ ଏତିକି ତ ଆଉ ଗୋଟାଏ ଦିନ 2-3 ଦିନ।
କଣ୍ଢେଇ ଫଣ୍ଡେଇ ସଇଲାଣି ନା?
ହରେକ ମାଲ 30 ଟଙ୍କା। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ଝାମୁ ଗାତ। ବର୍ତ୍ତମାନ ନିଆଁ ଲଗା ହେଇନି, ଆଉ ମା ଯାଇଛନ୍ତି ସବୁ ଗାଧୋଇବାକୁ ନୁହଁ। ହଁ, ମା କୁଆଡ଼େ ଯାଇଛନ୍ତି? ମା କୁଆଡ଼େ ଯାଇଛନ୍ତି ଗାଧୋଇବାକୁ? ଗାଧେଇକି ଆସିଲା ପରେ ଏଠି ନିଆଁ ଲାଗିବ। ମା ଠାକୁରାଣୀ ଏ ନିଆଁରେ ଚଢ଼ିବେ, ଦେଖେଇବି ଭିଡ଼ିଓ। ଇଏ ହେଉଛି ଆମର ଗୋପାଳ ଭାଇ, ନା ଗୋପାଳ, କିନ୍ତୁ ସବୁଥିରେ ପୁରା ଅମର। ଏ ଗୁପଚୁପ୍ କେତେବେଳେ ଖାଇବେ ତାହେଲେ? ପଇସା ଅଛି। ଆଉ ବିଭିନ୍ନ ପ୍ରକାର କିନ୍ତୁ ଖାଇବା ମିଳୁଛି, କିନ୍ତୁ ପାଖରେ ପଇସା ନାହିଁ। ଏ ପବିତ୍ର ମା ବିଶ୍ୱ।
ଶିବ ପଣା ସଂକ୍ରାନ୍ତି ଉପଲକ୍ଷେ ଓମ୍ ଶ୍ରୀ ଶ୍ରୀମା ବୁଢ଼ିଆଣୀ ମଙ୍ଗଳାଙ୍କ ଝାମୁଯାତ୍ରା, ଶବରସାହି ଝାମୁ ପଡ଼ିଆ, ଭଗତପୁର। ବରା, କାକେରା, ଦହିବରା, ନଡ଼ୁ, ଖଜା ବିଭିନ୍ନ ପ୍ରକାର ଖାଇବାକୁ ମିଳିବ ଏଠି।
ପଇସା ତମ ପାଖରେ କାହିଁ? ତମ ଘର ପରିବାର ଠିଆ କି?
ପାନ ଦୋକାନ।
କାଳି ସଜିଲା, ଖାଲି କଣ ଖାଲି ନିଆଁରେ ଗଡ଼ିବ। ହରିବୋଲ ବୋଲ। ଏଠି କିଛି ନାହିଁ, ଲୋକ ଅଧିକା। ହରି ବୋଲ। ହାଇ ଗାଇସ୍, ବର୍ତ୍ତମାନ ପୁରା ଟୋଟାଲ ଭିଡ଼ ଭିତରେ ପଶି ହେଉନି, ପ୍ରବଳ ଭିଡ଼ ପୁରା। ଦେଖିପାରୁଥିବେ। ମେଲୋଡ଼ି ପ୍ରୋଗ୍ରାମ। ବାପା ମାଟି ହାତୀ ମାରିଗଲା। ଭିଡ଼ ଦେଖିବା, କେତେ ଭିଡ଼। ଏଇଠୁ ଆସ।